ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ଧନୁରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ଧନୁରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। ଧନୁରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ଧନୁରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଏହି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ ଧନୁରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଧନୁରାଶିରେ ଏହି ମାର୍ଚ୍ଚ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ ତ ଧନୁରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳଙ୍କ ସହିତ ଶୁକ୍ର ଗ୍ରହ ଏବଂ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ବୁଧ ଏବଂ ଶନି। ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଦଶମ ଭାବରେ ବିରାଜିତ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜିତ ଅଛନ୍ତି ଦେବଗୁରୁ ବୃହସ୍ପତି। ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ବିରାଜିତ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟି ଦେବଗୁରୁ ବୃହସ୍ପତିଙ୍କ ଉପରେ ପଡ଼ୁଅଛି। ଏହି ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ, କାହିଁକିନା ଦେବଗୁରୁ ବୃହସ୍ପତି ତାଙ୍କର ନବମ ଦୃଷ୍ଟିରେ ଆପଣଙ୍କର ନିଜ ଘରକୁ ଦେଖୁଛନ୍ତି, ମାନେ ଲଗ୍ନକୁ ଦେଖୁଛନ୍ତି ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ମଜବୁତ ବନାଉଛନ୍ତି। ଏବଂ ଶନିଙ୍କର ଦୃଷ୍ଟି ଗୁରୁଙ୍କ ଉପରେ ପଡ଼ିବା କାରଣରୁ କେବେ କେବେ ଥକାପଣ ଅନୁଭବ ହୋଇପାରେ, ଆଳସ୍ୟ ଦେଖାଦେଇପାରେ, କେବେ କେବେ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଏମିତି ଛୋଟମୋଟ ସମସ୍ୟା କିଛି ଦେଖାଦେଇପାରେ, କିନ୍ତୁ କୌଣସି ବି ବଡ଼ ସମସ୍ୟା ଦେଖାଯିବାର ନାହିଁ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ାର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପାଠପଢ଼ାର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ତାହା ପୁଣି ଉଚ୍ଚସ୍ଥ ହୋଇ। 16 ମାର୍ଚ୍ଚ ପର୍ଯ୍ୟନ୍ତ ମଙ୍ଗଳଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଥିବେ ଉଚ୍ଚସ୍ଥ ହୋଇ। 16 ମାର୍ଚ୍ଚ ପରେ ଆପଣଙ୍କର ଶତ୍ରୁଙ୍କ ଘରକୁ ପ୍ରବେଶ କରିବେ ମଙ୍ଗଳଦେବ। ଆପଣଙ୍କର ତୃତୀୟ ଭାବକୁ ମଙ୍ଗଳଦେବ ଗୋଚର କରିବେ। ତୃତୀୟ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ତୃତୀୟ ଭାବ କୁଣ୍ଡଳୀରେ ପରାକ୍ରମର ଭାବ ହୋଇଥାଏ, ମାନେ କି 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। କିନ୍ତୁ 16 ମାର୍ଚ୍ଚ ପରେ ଯେବେ ମଙ୍ଗଳଦେବ ଆପଣଙ୍କର ତୃତୀୟ ଭାବକୁ ଗୋଚର କରିବେ ତ ଆପଣଙ୍କୁ ପରାକ୍ରମ, ପରିଶ୍ରମ, ପାଠପଢ଼ାକୁ ନେଇ ବହୁତ ଅଧିକ କରିବାକୁ ପଡ଼ିପାରେ। ଯଦି ଆପଣଙ୍କର କୌଣସି ଆଡ଼ମିସନ୍ ଅଛି କିମ୍ବା କୌଣସି ଏକ୍ଜାମ୍ ଅଛି, ଯଦି 16 ମାର୍ଚ୍ଚ ପୂର୍ବରୁ ପଡ଼େ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ାକୁ ନେଇ ଯଦି କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ତାହେଲେ 16 ମାର୍ଚ୍ଚ ପୂର୍ବରୁ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
16 ମାର୍ଚ୍ଚ ପରେ ଟିକେ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି, ତାହା ପୁଣି ଶୁକ୍ରଙ୍କ ସହିତ ବିରାଜିତ ଅଛନ୍ତି ଏବଂ ମଙ୍ଗଳଦେବ ଉଚ୍ଚସ୍ଥ ଅଛନ୍ତି ଏବଂ ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ପରସ୍ପର ମଧ୍ୟରେ ପ୍ରେମ ବଢ଼ିବ, ମଧୁରତା ବଢ଼ିବ। କିନ୍ତୁ 16 ମାର୍ଚ୍ଚ ପରେ ପ୍ରେମ ଜୀବନରେ ଟିକେ ସମସ୍ୟା ଆସିପାରେ। ଆପଣଙ୍କର ପାର୍ଟନରଙ୍କର ମନରେ ଜିଦ୍ଦି ସ୍ୱଭାବ ଦେଖାଦେଇପାରେ। ଏହି ମାସରେ ଆପଣ ଆପଣଙ୍କର ପ୍ରେମ ଜୀବନକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ନିଜର ପ୍ରେମକୁ ଏବଂ ଭଲ ପାଇବାକୁ ବିବାହର ରୂପ ଦେଇପାରନ୍ତି, କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ଭଲ ପାଇବା ଘରେ ମାନେ ପଞ୍ଚମ ଘରେ ବିରାଜିତ ଅଛନ୍ତି। ତ ଏହି ମାସରେ ଯାହା ବି କିଛି ସମସ୍ୟା ଆସିଲେ ମଧ୍ୟ ପରିଶେଷରେ ପ୍ରେମ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଭିତରେ ସମ୍ପର୍କ ମଜବୁତ ବନିବ। କିନ୍ତୁ 16 ମାର୍ଚ୍ଚ ପରେ ଅଳ୍ପ କିଛି ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଦାମ୍ପତ୍ୟ ଜୀବନର ଭାବ ଏବଂ ଆପଣଙ୍କର ଜୀବନସାଥୀଙ୍କର ଭାବ। ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ ଗ୍ରହ ଏବଂ ବୁଧଦେବ ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ ଏବଂ ଶନିଙ୍କ ସହିତ ବସିଛନ୍ତି। କିନ୍ତୁ 7 ମାର୍ଚ୍ଚକୁ ଆପଣଙ୍କର ଚତୁର୍ଥ ଭାବକୁ ଆସିଯିବେ। 7 ମାର୍ଚ୍ଚ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ କିଛି ସମସ୍ୟା ଚାଲୁଥିଲା, ମନ ମତାନ୍ତର ଚାଲୁଥିଲା, ତେବେ ତାହା 7 ମାର୍ଚ୍ଚ ପରେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ପୂର୍ବ ଅପେକ୍ଷା ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଆପଣଙ୍କ ମଧ୍ୟରେ ଯାହା ବି କିଛି କଳି ଝଗଡ଼ା ଥିଲା ତାହା 7 ମାର୍ଚ୍ଚ ପରେ ଧୀରେ ଧୀରେ ଦୂର ହେବାକୁ ଲାଗିବ। କିନ୍ତୁ 7 ମାର୍ଚ୍ଚ ପୂର୍ବରୁ ଆପଣ ଟିକେ ଧ୍ୟାନ ଦେବେ। ଛୋଟ ଛୋଟ କଥାରେ କଳି ଝଗଡ଼ା ହୋଇପାରେ, ଆର୍ଗୁମେଣ୍ଟ ହୋଇପାରେ, ଏଥିପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବେ। ଏବେ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାରର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଦେବ ଏବଂ କ୍ୟାରିୟର ଭାବର ମାଲିକ ହେଉଛନ୍ତି ବୁଧଦେବ। ଭାଗ୍ୟସ୍ଥାନର ମାଲିକ ସୂର୍ଯ୍ୟଦେବ ଆପଣଙ୍କର 15 ମାର୍ଚ୍ଚ ପର୍ଯ୍ୟନ୍ତ ଶନିଙ୍କ ସହିତ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ 15 ମାର୍ଚ୍ଚ ପରେ ଆପଣଙ୍କର ଚତୁର୍ଥ ଭାବରେ ପ୍ରବେଶ କରିବେ। ଯେତେବେଳେ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ, କାହିଁକିନା ଚତୁର୍ଥ ଭାବ କେନ୍ଦ୍ର ହୋଇଥାଏ। ତ ସୂର୍ଯ୍ୟଦେବ କେନ୍ଦ୍ରକୁ ଆସିବା ପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। କିନ୍ତୁ 15 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଭାଗ୍ୟ ସାମାନ୍ୟ ସାଥ ଦେଇନପାରେ, କାରଣ ତୃତୀୟ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ପୁଣି ସୂର୍ଯ୍ୟଦେବ ଶନିଙ୍କ ସହିତ ଅଛନ୍ତି ଆପଣଙ୍କର ତୃତୀୟ ଭାବରେ। ଶନି ସୂର୍ଯ୍ୟଙ୍କର ୟୁତି ଭଲ ମାନାଯାଇନଥାଏ, କାରଣ ଦୁହେଁ ଦୁଇ ଜଣଙ୍କର ଶତ୍ରୁ ଅଟନ୍ତି। ତ ଯେତେବେଳେ ସୂର୍ଯ୍ୟଦେବ 15 ମାର୍ଚ୍ଚକୁ ଆପଣଙ୍କର ଚତୁର୍ଥ ଭାବକୁ ଯିବେ ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣ ଯଦି କୌଣସି ବଡ଼ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ 15 ମାର୍ଚ୍ଚ ପରେ ଅବଶ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାଗ୍ୟ ସାଥ ଦେବ। ଆପଣ ଯଦି କୌଣସି ବଡ଼ ନିବେଶ କରିବାକୁ ଚାହୁଁଛନ୍ତି ତାହେଲେ 15 ମାର୍ଚ୍ଚ ପରେ କରନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ 15 ମାର୍ଚ୍ଚ ପରେ କରନ୍ତୁ। ଆପଣ ଯଦି କୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି ତାହେଲେ 15 ମାର୍ଚ୍ଚ ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟରର କଥା ହେବା ଯଦି ବନ୍ଧୁଗଣ, ଦଶମ ଭାବରୁ ଆପଣଙ୍କର କ୍ୟାରିୟରର ସ୍ଥିତି ଦେଖାଯାଇଥାଏ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ବୁଧଦେବ ଏବଂ ବୁଧ ବି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ କରିବେ।
କିନ୍ତୁ 7 ମାର୍ଚ୍ଚକୁ ଚତୁର୍ଥ ଭାବକୁ ଆସିବେ ଏବଂ ଚତୁର୍ଥ ଭାବରେ ବସି ନିଜ ଘରକୁ ଦେଖିବେ ସପ୍ତମ ଦୃଷ୍ଟିରେ। ପୂର୍ବରୁ ଯଦି ଆପଣଙ୍କର କାମ କାର୍ଯ୍ୟରେ କୌଣସି ସମସ୍ୟା ଆସୁଥିଲା, ଆପଣଙ୍କର କାମ ହୋଇପାରୁନଥିଲା, ତାହେଲେ 7 ମାର୍ଚ୍ଚ ପରେ କାର୍ଯ୍ୟକ୍ଷେତ୍ରରେ କୌଣସି ବି ସମସ୍ୟା ଆସିବ ନାହିଁ। ରୋକି ଯାଇଥିବା ସମସ୍ତ କାର୍ଯ୍ୟ ଚାଲୁ ହେବାକୁ ଲାଗିବ। କାମ କାର୍ଯ୍ୟ କରିବାକୁ ଆପଣଙ୍କ ମଧ୍ୟରେ ଆଗ୍ରହ ବଢ଼ିବ ଏବଂ କାମ କାର୍ଯ୍ୟରେ ଆପଣ ବହୁତ ଉନ୍ନତି କରିବେ। କାହିଁକିନା ବୁଧଦେବ ନିଜ ଘରକୁ ଦେଖିବେ। କୌଣସି ବି ଗ୍ରହ ନିଜ ଘରକୁ ଖରାପ କରିନଥାଏ, ବରଂ ମଜବୁତ ବନେଇଥାଏ। ତ କାମ କାର୍ଯ୍ୟକୁ ନେଇ ଆପଣଙ୍କର ମନରେ ଯାହା ବି କିଛି ଚିନ୍ତା ଥିଲା, ତାହା 7 ମାର୍ଚ୍ଚ ପରେ ଦୂର ହୋଇଯିବ। ଆପଣଙ୍କର କାମ କାର୍ଯ୍ୟ ସୁରୁଖୁରୁରେ ଚାଲୁ ହେବାକୁ ଲାଗିବ। କିନ୍ତୁ 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପାଇଁ ସମୟ ଟିକେ ଭଲ ନାହିଁ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ବ୍ୟାପାରର କଥା ହେବା ଯଦି ବନ୍ଧୁଗଣ, ସପ୍ତମ ଭାବରୁ ଦେଖିଥାନ୍ତି ଆପଣଙ୍କର ବ୍ୟାପାରର ସ୍ଥିତି, ଡେଲି ଇନକମ୍ର ସ୍ଥିତି ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧଦେବ। ତ ଏଠାରେ ଆପଣଙ୍କର ବ୍ୟାପାର ବହୁତ ଭଲ ରହିବ, କାହିଁକି ନା ଏଠାରେ ସମସ୍ତ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଅଛି। ସୂର୍ଯ୍ୟ ବି କେନ୍ଦ୍ରରେ ଅଛନ୍ତି ଏବଂ ମଙ୍ଗଳ ବି ଉଚ୍ଚସ୍ଥ ଅଛନ୍ତି। ତ ବ୍ୟାପାର ଆପଣଙ୍କର ବହୁତ ଭଲ ରହିବ। ଖାସ୍ କରି 10 ମାର୍ଚ୍ଚ ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ନୂଆ ନୂଆ ଆଇଡ଼ିଆ ଆପଣଙ୍କର ମନକୁ ଆସିପାରେ। ଆପଣ କୌଣସି ନୂଆ ବେପାର ଆରମ୍ଭ କରିବାକୁ ଭାବିପାରନ୍ତି। ଆପଣ ଏହି ମାସରେ ବୁଦ୍ଧିମତାର ସହିତ ସମସ୍ତ ବ୍ୟାପାରକୁ କରିବେ। ବ୍ୟାପାରରେ ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ବ୍ୟାପାରର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଜାଣିବା କିଛି ଉପାୟ ବିଷୟରେ। ଯାହା ବି କିଛି ସମସ୍ୟା ରହୁଛି ଏହି ମାସରେ ତାହା ଦୂର ହୋଇପାରିବ। ପ୍ରତିଦିନ ମଙ୍ଗଳଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ବୀଜମନ୍ତ୍ର ହେଉଛି ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। 108 ଥର ପ୍ରତିଦିନ ଜପ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।